ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦମ୍ବରମ ଗିରଫ ହେବା ତାଙ୍କ ପାଇଁ ଭଲ ଖବର ବୋଲି ଆଇଏନ୍ଏକ୍ସ ମିଡିଆର ପୂର୍ବତନ ପ୍ରମୋଟର ଇନ୍ଦ୍ରାଣୀ ମୁଖାର୍ଜୀ କହିଛନ୍ତି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚିଦମ୍ବରମଙ୍କୁ ସିବିଆଇ ଅଗଷ୍ଟ 22ରେ ଗିରଫ କରିଥିଲା। ଇନ୍ଦ୍ରାଣୀ ଆହୁରି କହିଛନ୍ତି, ଏ ମାମଲାରେ ତାଙ୍କର ବୟାନ ଲାଗି ପି ଚିଦମ୍ବରମ ଗିରଫ ହୋଇଛନ୍ତି। ପୂର୍ବରୁ ସିବିଆଇ ଏବଂ ଇଡି ପକ୍ଷରୁ ବି କୁହାଯାଇଥିଲା ଯେ ଆଇଏନ୍ଏକ୍ସ ମିଡିଆ ପ୍ରମୋଟର ଇନ୍ଦ୍ରାଣୀ ମୁଖାର୍ଜୀ ଏବଂ ତାଙ୍କର ସ୍ୱାମୀ ପିଟର ମୁଖାର୍ଜୀଙ୍କ ବୟାନ ଆଧାରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦମ୍ବରମଙ୍କୁ ଗିରଫ କରାଯାଇଛି। ନିଜ ଝିଅ ସିନା ବୋରା ହତ୍ୟା ମାମଲାରେ ଜେଲରେ ଅଛନ୍ତି ଇନ୍ଦ୍ରାଣୀ।